ରାସାୟନିକ ସାର ପାଇଁ ଚାଷୀଙ୍କ ସଂଘର୍ଷ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଶତାଧିକ ଚାଷୀ ସାର ପାଇଁ ରାସ୍ତା, ଦୋକାନ ବଜାର ବନ୍ଦ କରିଦେଇଥିଲେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଏକ ଚାଷବହୁଳ ଜିଲ୍ଲା ଅଟେ। ଏହି ଜିଲ୍ଲାର ଉମରକୋଟ ଅଞ୍ଚଳରେ ମକା ଚାଷ ବହୁ ପରିମାଣରେ କରାଯାଏ। ହେଲେ ସାର ଅଭାବରୁ ଚାଷୀମାନେ ବହୁ ହନ୍ତସନ୍ତ ହୋଇଗଲେଣି। ପ୍ରଶାସନ ବାରମ୍ବାର ଚାଷୀମାନଙ୍କୁ ସାର ଦେବା ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ଦିନ ଗଡ଼େଇ ଚାଲିଛନ୍ତି, ଯାହାଫଳରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ପୂର୍ବେ ଉମରକୋଟ ସହରରେ ଥିବା ଫେଡେରେସନ ଅଫିସକୁ ଶତାଧିକ ଚାଷୀ ଯାଇ ଫେଡେରେସନରେ କାର୍ଯ୍ୟରତ ଥିବା ଅଫିସରଙ୍କ ସହ ଧସ୍ତାଧସ୍ତି ହୋଇଥିଲେ। ସେଠାରେ ପ୍ରଶାସନ ତରଫରୁ ମଙ୍ଗଳବାର ଦିନ ଅର୍ଥାତ୍ ଅଗଷ୍ଟ 3 ତାରିଖ ଦିନ ସାର ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ସାର ନ ମିଳିବାରୁ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଦୋକାନ ବଜାର ବନ୍ଦ କରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତ, ବାଣିଜ୍ୟ, ବ୍ୟବସାୟ ଠପ୍ ହୋଇଯାଇଥିଲା। ଶେଷରେ ସନ୍ଧ୍ୟା 6ଟା ସମୟରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ପ୍ରଶାସନ ସହ ଆଲୋଚନା କରିବା ପରେ ଚାଷୀମାନଙ୍କୁ ସାର ଦିଆଯାଇଥିଲା।
ଉମରକୋଟ ଅଞ୍ଚଳରେ ସାରର ଅଭାବନୀୟ ପରିସ୍ଥିତି ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦାୟୀ। ଦୀର୍ଘ ଦେଢ଼ ମାସ ହେଲା ଉମରକୋଟ ଅଞ୍ଚଳର ଚାଷୀ ଚାଷ ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ସାର ଉପଲବ୍ଧ ହୋଇପାରିନାହିଁ। ଗୋଟିଏ ଗୋଟିଏ କ୍ୱିଣ୍ଟାଲ ଦିଆଯାଉଛି। ସରକାର ଜାଣି ରଖିଥିବା ଉଚିତ ଯେ ଅଞ୍ଚଳ ବା ଏସିଆ ମହାଦେଶ ସବୁଠାରୁ ବେଶୀ ମକା ଉତ୍ପାଦନ କରି ସରକାରଙ୍କୁ ରାଜସ୍ୱ ଯୋଗାଉଛି। ଧାନ ଚାଷରେ ମଧ୍ୟ ଆମେ କୌଣସି ଗୁଣରେ କମ୍ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ଫସଲରେ ପହଞ୍ଚି ନ ପାରିବା ଯୋଗୁଁ 30% ମକା ଚାଷ ଏବଂ 25% ଧାନ ଚାଷ ନଷ୍ଟ ହୋଇସାରିଲାଣି। ଏଣୁକରି ଚାଷୀ ଉତ୍ତ୍ୟକ୍ତ ହୋଇକି ଦୀର୍ଘ 7 ଦିନ ହେଲା ରାଜରାସ୍ତାରେ ବସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ପହଞ୍ଚି ପାରିଲା ନାହିଁ। ଏଣୁକରି ଆମେ ଆଜି କଡ଼ା ଚେତାବନୀ ଦେଉଛୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ଯଦି 48 ଘଣ୍ଟା ଭିତରେ ଏଇ ସାର ସମସ୍ୟାକୁ ସରକାର ସମାଧାନ ନ କରନ୍ତି, ତାହେଲେ ଏ ଅଞ୍ଚଳରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ।
ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, କାର୍ଯ୍ୟକାରିଣୀ ସଦସ୍ୟ ତପନ ଦେବନାଥ, ନୀଳମାଧବ ନାୟକ, ମୁନା ପାଢ଼ୀ ଓ ଅନେକ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ଚାଷୀମାନଙ୍କୁ ସାର ଦିଆଯାଇଥିଲା।
ଆଜି ଉମରକୋଟ ଅଞ୍ଚଳରେ ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା ଦେଖି ମନେ ହେଉଛି, ଏ ହେଉଛି ଓଡ଼ିଶା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଏକ ନଗ୍ନ ଚିତ୍ର। ଏ ଦୁର୍ଭାଗ୍ୟ ଦୁର୍ଦ୍ଦଶା ଏ ଜାତିର। ମାଆମାନେ ଆଜି ପୋଲିସ ପ୍ରୋଟେକ୍ସନରେ ଲାଇନରେ ଠିଆ ହେଇ ଗୋଟେ ବସ୍ତା ସାର ନେଉଛନ୍ତି। ଏହାଠାରୁ ଭଳି ଦୁର୍ଭାଗ୍ୟ ଏ ଓଡ଼ିଶା ଓ ଭାରତବର୍ଷରେ କେବେ ହେଇନଥିଲା। କୃଷିମନ୍ତ୍ରୀ ଓଡ଼ିଶାର ଜାଣିନାହାନ୍ତି, କେନ୍ଦ୍ର କୃଷିମନ୍ତ୍ରୀ ଜାଣିନାହାନ୍ତି ଧାନ ଏ ଅଞ୍ଚଳରେ କେବେ ରୁଆଯାଏ। ଇଏ ହେଉଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଏକ ମୁଖ୍ୟ କେନ୍ଦ୍ର ଉମରକୋଟ, ଯେଉଁଠାରେ ଆପଣମାନଙ୍କର ଜାଣିଥିବେ ମକା ଏସିଆ ମହାଦେଶର ସବୁଠାରୁ ଦ୍ୱିତୀୟ ବୃହତ୍ତମ କ୍ଷେତ୍ର, ଯେଉଁଠାରେ ଏତେ ପରିମାଣରେ ମକା ହେଉଛି, ଏଠାରେ ଧାନ ହେଉଛି। ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସାର ଆସିପାରିଲା ନାହିଁ। ଯଦି ସୂର୍ଯ୍ୟ କର୍କଟ କ୍ରାନ୍ତି ଠାରେ ଅବସ୍ଥାନ କରନ୍ତି, ଗଣେଶ ପୂଜା ପରେ ଏଠାରେ ଧାନ ରୁଆ ହୋଇପାରିବ ନାହିଁ। କୃଷିମନ୍ତ୍ରୀଙ୍କର ଟିକେ ବିବେକ ନାହିଁ, ସେ ଜାଣିନାହାନ୍ତି କିଭଳି କୃଷି କାର୍ଯ୍ୟ କରାଯାଏ। 2 ମାସ ତଳରୁ ଆଜି ସାର କାହିଁକି ମହଜୁଦ ହୋଇପାରିଲା ନାହିଁ ଏ ଅଞ୍ଚଳ ଗୁଡ଼ାକରେ? ଆଜି ଯେଉଁ ଅଭାବ ସାରର ବିକ୍ରି ହେଇଛି, ଆକାଶରେ ବର୍ଷା ନାହିଁ, ତଳେ ଖତ ନାହିଁ, ଚାଷୀମାନଙ୍କର ସାରା ବର୍ଷ କିଭଳି ତାଙ୍କର ପରିବାର ଦୁଃଖଦ ନିର୍ଯାତନାରେ ତାଙ୍କର ଜୀବନ ଯିବ, ଆପଣ ଏଥର ଅନୁମାନ କରିପାରୁଥିବେ। ଏ ହେଉଛି ଦୁର୍ଭାଗ୍ୟର କଥା, ଯେଉଁ ଅଞ୍ଚଳରେ ଲୋକେ ଆଜି ସାର ଟିକେ ପାଇପାରୁନାହାନ୍ତି। ଏ ଅଞ୍ଚଳର ଜଳସେଚନ ସ୍ୱପ୍ନ ହୋଇଗଲା। 21 ବର୍ଷ ତଳେ କଂଗ୍ରେସ ଯେଉଁ ଫୁଲଝରି ଡ୍ୟାମ୍ କରିଥିଲା, ତାକୁ ଛାଡ଼ିଦେଲେ ଇଞ୍ଚେ ମଧ୍ୟ ଆଜି ଜଳସେଚନ ଏ ଜିଲ୍ଲାରେ ହୋଇପାରିଲା ନାହିଁ। ଏ ଜିଲ୍ଲାରେ 12% ଜଳସେଚନ ଯେଭଳି ସେଭଳି ରହିଗଲା। ଏ ହେଉଛି ଆଜିର ଦୁର୍ଭାଗ୍ୟ ଓ ଦୁର୍ଦ୍ଦଶା। ତେଣୁ ଏ ଯେଉଁ ସାରର ଆଜି ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ରାଜରାସ୍ତାରେ ଚାଷୀ ଆସିଛନ୍ତି। ଉମରକୋଟ ଅଞ୍ଚଳ ଚାଷୀ ଆନ୍ଦୋଳନ ଆଜି ଓଡ଼ିଶାରେ ଆପଣମାନଙ୍କର ଦ୍ୱାରା, ଆଜି ଆମର ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ଆଜି ସବୁଠାରୁ ବେଶୀ ଦୃଷ୍ଟିକୁ ଆସିଛି ସରକାରଙ୍କର। ତାଙ୍କର ତଥାପି ନିଘା ନାହିଁ। ଆପଣମାନେ ଦେଖନ୍ତୁ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ତାଙ୍କର ଟିମ୍ ଆସିଲା ପରେ ଆଜି ଜିଲ୍ଲାପାଳ ଓ ଲ୍ୟାମ୍ପ ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲାର ଏଗ୍ରିକଲଚର ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଆଳାପ ପ୍ରତ୍ୟାଳାପ ପରେ ଆଜି ଏ ସାର ଦିଆଯାଉଛି ପୋଲିସର ପ୍ରୋଟେକ୍ସନରେ ଏବଂ ଲ୍ୟାମ୍ପର ଅଧିକାରୀମାନଙ୍କର ସାମ୍ନାରେ। ଏହାଠାରୁ ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ? କିଭଳି ଚାଷୀ ତାର ଜୀବନରେ କୃତକାର୍ଯ୍ୟ ହେଇପାରିବ ଚାଷ କ୍ଷେତ୍ରରେ? ତେଣୁ ଏଭଳି ଦୁର୍ଭାଗ୍ୟ ଏ ରାଜ୍ୟର ଆଉ କିଛି ନାହିଁ। ଏ ସରକାର ଆଜି ନବୀନ ପଟ୍ଟନାୟକ ହୁଅନ୍ତୁ ବା କେନ୍ଦ୍ରରେ ମୋଦି ସରକାର ହୁଅନ୍ତୁ, ଆଙ୍କର ଇଏ ଚାଷ ପ୍ରତି, ଚାଷୀଙ୍କ ପ୍ରତି ଦରଦ ନାହିଁ। ଏମାନେ ହେଉଛନ୍ତି ଗୋଟେ ଚାଷୀ ହତ୍ୟାକାରୀ ଦଳ। ଏମାନଙ୍କର କୌଣସି ନିଘା ଏ ସରକାର ନାହିଁ।
ସକାଳୁ ନ ଖାଇ ନ ପିଇକିରି ଯେଉଁ ଦୁର୍ଦିନର ଶୋଚନୀୟ ଅବସ୍ଥାରେ ଦୀର୍ଘ 5 ଦିନ ଆରମ୍ଭ କରି ଏ ଜାଗାରେ ପଡ଼ି ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷ ପାଇଁ ଯେଉଁ ସାର ଦରକାର, ସେ ସାର ପରିମାଣରେ, ଉଚିତ ପରିମାଣରେ ମିଳିପାରୁନାହିଁ। ସେ ବିଷୟରେ କ'ଣ କହିବେ?
ବଡ଼ ଦୁଃଖର କଥା, ଚାଷୀ ହେଲା ଆମର ଅନ୍ନଦାତା। ଆମ ଅଞ୍ଚଳରେ ଚାଷ ଛାଡ଼ିକିରି ଆହୁରି କିଛି ନାହିଁ। ଆଉ ଏବେ ଯେଉଁ ସମୟ ଆସିଛି, ଏବେ ଯଦି ଆମେ ଫସଲରେ ସାର ନ ଦେବା ତାହେଲେ ଫସଲ ହେବ ନାହିଁ। ଗୋଟିଏ ବର୍ଷ ପାଇଁ ଆମ ଚାଷୀଙ୍କର ଘରେ ଚୁଲି ଜଳିବାଟା ବନ୍ଦ ହେଇଯିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ସ୍ଥାନୀୟ ଲୋକପ୍ରତିନିଧିମାନେ ହେଉ, କେହି ବି ଧ୍ୟାନ ଦେଉନାହାନ୍ତି ଯେ ଚାଷୀ ଏ ରାଜରାସ୍ତାରେ ସାର ପାଇଁ ଧକ୍କା ଖାଉଛି, ହଇରାଣ ହେଉଛି। ସକାଳଠୁ ନ ଖିଆପିଆ ହେଇକିରି ଆସିକିରି ଲ୍ୟାମ୍ପ RCMS ଫେଡେରେସନରେ ଜଗିଥାଉଛନ୍ତି, ତାଙ୍କୁ ସାର ମିଳୁନାହିଁ। ଏଥିପାଇଁ କିଏ ବି ଧ୍ୟାନ ଦେଉନାହାନ୍ତି। ତେଣୁକରି ଆମେ ଗତ ଦିନରେ ମଧ୍ୟ 3 ଦିନ ତଳେ ଆମେ ରାସ୍ତାରେ ଧାରଣା ଦେଇଥିଲୁ ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ଯେ କିପରି ଭାବରେ ଚାଷୀଙ୍କୁ ସାର ଦିଆଯିବ। କିଛି ସାର ଆସିଛି, କିନ୍ତୁ ଯାହା ସାର ଆସିଛି ସେଇଟା ପର୍ଯ୍ୟାପ୍ତ ପରିମାଣରେ ନୁହେଁ, ବହୁତ କମ୍। ତେଣୁକରି ଆମେ ଚେତାବନୀ ଦେଉଛୁ, ଯଦି ଆଉ ଦିନେ ଦୁଇ ଦିନ ଭିତରେ ଯଦି ସମସ୍ତ ଚାଷୀଙ୍କୁ ସାର ଯୋଗାଇ ନ ଦିଆଯିବ ତ ନବରଙ୍ଗପୁର ଜିଲ୍ଲାକୁ ଠପ୍ କରିଦିଆଯିବ ଏବଂ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ ଡାକରା ଦିଆଯିବ।
ସାର୍, ମାନେ ସାର କିଛି କିଛି ଜାଗାରେ ମହଜୁଦ ରଖାହେଇଛି, ଯେଉଁଟା ବ୍ଲାକ୍ରେ ରଖା ହେଇକିରି ଚଢ଼ା ଦରରେ ବିକ୍ରି ହେଉଛି ବୋଲି ଯାହା ସୂଚନା ରହିଛି, ସେ ବିଷୟରେ କ'ଣ କହିବେ?
ଯେଉଁଠି ମହଜୁଦ ରହିଛି ସେଥି ଏଗ୍ରିକଲଚର ଅଫିସର ସେଥିପାଇଁ ଦାୟୀ। କାହିଁକିନା ତାଙ୍କେ ଆମେ ଯେତେବେଳେ ଦାବି ଜଣେଇଲୁ, ଜଣେଇଲା ପରେ ସାର ଆସିଲେ ଲୋକଙ୍କୁ ଦିଆଯିବ କହିଲେ, ଯଦି ଅଲଗା କେଉଁ ଜାଗାରେ ନେଇକି ତାଙ୍କେ ରଖୁଛନ୍ତି, ଦେଉଛନ୍ତି, ତେବେ ସେଥିପାଇଁ ସେ ଏଗ୍ରିକଲଚର ଅଫିସର ଦାୟୀ ରହିବେ। ଯାହା ହେବ ତ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ନେବା ଦରକାର।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ଆମର ଗାଁ ସେମଲା। ଆଜ୍ଞା, ମୁଇଁ ସେମଲା ପଞ୍ଚାୟତର। ଆମେ ସକାଳେ ଆସିଲି ଏଠି ସାର ପାଇଁ, ହେଲେ ସାର ପାଇଁ ଏଠି ମିଳୁନାହିଁ। ସକାଳୁ ଜଗିଛି, ମୁଠେ ଖାଇ ନାହିଁ, କିଛି ନାହିଁ। ଏବେ ସାର ମିଳିବ କି ନାହିଁ ସେଟା ଆମେ ସମସ୍ୟା ଅଛି ଆମକୁ। ଚାଷ ସାର ନହେଲେ, ସମୟରେ ନ ମାରିଲେ କେମିତି ଚାଷ ହେବ ଆଜ୍ଞା? ଆମର ପିଲା ଛୁଆ ଛାଡ଼ିକିନା ଆସୁଛି ସକାଳେ, ଏବେ କେମିତି ଅଛି କେମିତି ନା, ଆମର ପେଟ ମିଶା କାନ୍ଦି ଯାଇଛି ଆଜ୍ଞା, କେମିତି କରିବୁ ଆମେ?
ଆଚ୍ଛା, ଯେଉଁ ଲ୍ୟାମ୍ପରେ ଏବେ କେତେ ପରିମାଣର ସାର ଦେଉଛନ୍ତି?
ଲ୍ୟାମ୍ପରେ ତ ଅଛନ୍ତି ଆଜ୍ଞା, ବହୁତ ଲୋକ ଅଛନ୍ତି। ସେଠି ମିଶା ଗୋଟେ ଗୋଟେ କୁଇଣ୍ଟାଲ ବୋଲୁଛନ୍ତି, ମାତ୍ର ଦେଉଛି ଗୋଟେ ଗୋଟେ କୁଇଣ୍ଟାଲ ଦେଉଛି।
ପିଛା କେତେ ସାର ଦିଆହେଉଛି?
ହେଲେ ମିଶା ଆମେ ରାତି ମିଶା ଜଗଲୁ, କାଲି 8ଟା ବେଳୁ, ହେଲେ ମିଶା ମିଳିଲା ନାହିଁ। ଆଜି ମିଳିବ ବୋଲି କହିଲେ, ଆଜି ମିଶା ସନ୍ଧ୍ୟା ହେଇଗଲା, ଆଜି ମିଶା ମିଳିବ କି ନାହିଁ କେମିତି କି?
ଉମରକୋଟରୁ ନିଗମ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।